ମୋଟ ଭୋଟରଙ୍କ ସଂଖ୍ୟା 2,53,000 ଅଧିକ ରହିଛି ଏବଂ ମହିଳା ଭୋଟର ସବୁବେଳେ ଟିକେ ଅଧିକ ରହିଥାନ୍ତି, ଯାହା ଆପଣ ମଧ୍ୟ କହୁଥିଲେ ବନ୍ଦିତା। ତେଣୁ ଏ ମହିଳା ଭୋଟର ମାନେ ଗୋଟେ ବଡ଼ ଡିସାଇସିଂ ଫ୍ୟାକ୍ଟର ହେବେ ବା ନିର୍ଣ୍ଣାୟକ ଭୂମିକା ନେଇପାରନ୍ତି। ବଡ଼ ଭୂମିକା ମହିଳା ଭୋଟରଙ୍କ ସବୁବେଳେ ବିଭିନ୍ନ ନିର୍ବାଚନ ରହିଛି, ଯାହା ନୂଆପଡ଼ା ନିର୍ବାଚନ ମଧ୍ୟ ଦେଖିବାକୁ ମିଳିପାରେ।
ନିହାତି ଭାବରେ ଏଥର ଯୁବ ଭୋଟରଙ୍କ ସଂଖ୍ୟା ମଧ୍ୟ ଭଲ ଅଛି। ଯେତେବେଳେ ଆମେ ସଂଖ୍ୟା ଦେଖୁଛେ, 18 ବର୍ଷରୁ 19 ବର୍ଷ ଭିତରେ ଯେଉଁ ଯୁବ ଭୋଟର ମାନେ ଅଛନ୍ତି କିମ୍ବା 20ରୁ 22-23 ବର୍ଷ ଭିତରେ ଯେଉଁମାନେ ଯୁବ ଭୋଟର ଅଛନ୍ତି, ସେମାନଙ୍କ ସଂଖ୍ୟା ବି ଭଲ ଅଛି। ସେମାନେ ବି ଯଥେଷ୍ଟ କିଛି ଆଶା ରଖୁଛନ୍ତି, ଏଥର ପରିବର୍ତ୍ତନର ଆଶା ରଖୁଛନ୍ତି, କିଏ ବିକାଶର ଆଶା ରଖୁଛନ୍ତି, କିଏ ନିଜ ଅଞ୍ଚଳର ବେକାରୀ ସମସ୍ୟାକୁ ଦୂର କରିବାର ଆଶା ରଖୁଛନ୍ତି, କିଏ କୃଷକଙ୍କ ସମସ୍ୟାକୁ ଦୂର କରିବାର ବି ଆଶା ରଖୁଛନ୍ତି।
ପାଖାପାଖି 23,000 ଯୁବ ଭୋଟର ଅଛନ୍ତି, ଆପଣ ଯେଉଁ କଥା କହୁଥିଲେ।
ହଁ, ନିହାତି ଭାବରେ।
ତ
ଏବଂ ତା ସହିତ ଯେତେବେଳେ ଡିସାଇଡିଂ ଫ୍ୟାକ୍ଟର କଥା ଆମେ କହୁଛେ, କ'ଣ କ'ଣ ସବୁ ନିର୍ଣ୍ଣାୟକ ଭୂମିକା ନେଇପାରେ, ଏଠି ଆଦିବାସୀମାନେ ନିର୍ଣ୍ଣାୟକ ଭୂମିକା ନେଇପାରନ୍ତି, ଏଠି ଚାଷୀମାନଙ୍କର ପ୍ରସଙ୍ଗ ନିର୍ଣ୍ଣାୟକ ଭୂମିକା ନେଇପାରେ, ଏଠି ଚାକିରିଆମାନଙ୍କର ସମସ୍ୟା କିମ୍ବା ଚାକିରିଆ ଗୋଟେ ନିର୍ଣ୍ଣାୟକ ଭୂମିକାରେ ହୁଏତ ଅବତୀର୍ଣ୍ଣ ହୋଇପାରନ୍ତି, ଏଠି ମହିଳାଙ୍କ ଫ୍ୟାକ୍ଟର ବି ଗୋଟେ ହିସାବରେ କାମ କରିପାରେ। କିନ୍ତୁ ତିନି ପ୍ରମୁଖ ଦଳର ଯେତେବେଳେ ଆମେ ପ୍ରାର୍ଥୀଙ୍କ କଥା କହୁଛେ, ଏଇ ତିନି ପ୍ରମୁଖ ଦଳର ପ୍ରାର୍ଥୀଙ୍କ ଭିତରେ କିଏ ଆଗକୁ ଯିବେ, କିଏ ପଛରେ ରହିବେ, ସେ ସବୁ ଡିସାଇଡ୍ ହେଇଯିବ 14 ତାରିଖରେ।
ଅର୍ଥାତ୍ ବନ୍ଦିତା, ଆପଣ ଏଇ ପ୍ରତିକ୍ରିୟା ମଧ୍ୟ କିଛି ସମୟ ପୂର୍ବରୁ ଶୁଣୁଥିଲେ। ବିଜୟ ଯେଉଁମାନଙ୍କ ସହିତ ଆଲୋଚନା କରୁଥିଲେ, ଜଣେ ଯୁବ ଭୋଟର କହିଲେ ଆମେ ଠିକ୍ କରି ଆସିଛୁ, ଆମେ କାହାକୁ ଭୋଟ ଦେବୁ, ଆମେ ମନସ୍ଥ କରିସାରିଛୁ, ଅନେକ ଦିନ ଧରି ଆମେ ସବୁ ଜିନିଷକୁ ଦେଖୁଛୁ, କିନ୍ତୁ ଆମେ ଠିକ୍ କରୁଛୁ। ଆମ ସହିତ ଡକ୍ଟର ନଳିନ ପାତ୍ର ମଧ୍ୟ ଯୋଡ଼ି ହେଉଛନ୍ତି, ରାଜନୈତିକ ସମୀକ୍ଷକ, ଏ ବାବଦରେ ଆଲୋଚନା କରିବା। ଡକ୍ଟର ପାତ୍ର, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ନୂଆପଡ଼ା ଭୋଟ ଦେଉଛି ଏବଂ ନିଜ ମନପସନ୍ଦର ନେତା ବାଛୁଛନ୍ତି ନୂଆପଡ଼ା ବାସିନ୍ଦା, କିନ୍ତୁ ଏ ପୁରା ଉପନିର୍ବାଚନରେ ଆପଣ କ'ଣ ଦେଖିବାକୁ ପାଇଲେ ନୂଆପଡ଼ାରେ? ନୂଆପଡ଼ାବାସୀଙ୍କ ମନକୁ ଆପଣ ଚିହ୍ନି ପାରିଲେ? କାରଣ ସମସ୍ତେ ପ୍ରାୟତଃ କହୁଛନ୍ତି ନୂଆପଡ଼ାବାସୀ ଭାରି ସାଇଲେଣ୍ଟ ଏବଂ ମନ ଭିତରେ ସେ ସ୍ଥିର କରିଛନ୍ତି ସେମାନେ କାହାକୁ ବାଛିବେ।
ଦେଖନ୍ତୁ, ଯୋଉଟା ଆପଣ କହିଲେ ନୂଆପଡ଼ାରେ ଇଏ ଯେତେବେଳେ ବି ନିର୍ବାଚନ ଆପଣ ଦେଖିବେ 60 ଦଶକରୁ କିମ୍ବା 90 ବେଳୁ ଯୋଉ ସମୟ ଥିଲା, ଗୋଟିଏ ପିରିୟଡ଼, ସେଇ ଯୋଉ ପିରିୟଡ଼ରୁ ସେମାନେ ଲଗାତାର ଭାବେ ପ୍ରାୟ ପାଖାପାଖି 60-65%ରୁ ଅଧିକ ଭୋଟ ସେମାନେ ଦେଇକି ଆସୁଛନ୍ତି ମତଦାନ ପ୍ରକ୍ରିୟା। ଏବଂ ମୁଁ କାହିଁକି ଭାବୁଛି ଚଳିତ ବର୍ଷ ଯାହାର ସଂଖ୍ୟା ନିହାତି ଭାବେ 75 କ୍ରସ୍ କରିଯିବାର ସମ୍ଭାବନା ରହିଛି। କାରଣ ଯୋଉ ଉତ୍ସାହ ଦେଖାଦେଇଛି ଯୁବକମାନଙ୍କ ମଧ୍ୟରେ, ମହିଳାମାନଙ୍କ ମଧ୍ୟରେ, ଯୋଉ ବର୍ଗମାନଙ୍କ କଥା ଆପଣ କହିଲେ ସେମାନଙ୍କ ଭିତରେ ଯୋଉ ଉତ୍ସାହଟା ଦେଖାଦେଇଛି, ମତେ ଲାଗୁଛି ଚଳିତ ଥର ନିହାତି ଇଏ 75% ନିହାତି ଟପିବ, ଏଥିରେ ସନ୍ଦେହ ନାହିଁ। କାହିଁକି ୟା ପୂର୍ବରୁ 74 ଟଚ୍ କରିସାରିଛି ଆପଣଙ୍କର ଭୋଟର ମତଦାନ ଯୋଉଟା। ତ ଆଉ ଯୋଉଟା ରହିଲେ ଆପଣ ଯାହା କହିଲେ ମୁଁ ତା ସହିତ ବି ଏକମତ। ଯୋଉଟା କହିଲେ ମହିଳା ନିର୍ଣ୍ଣାୟକ, ଯୋଉଟା କହିଲେ ମହିଳାମାନଙ୍କର ଭୋଟଟା ନିର୍ଣ୍ଣାୟକ, ଯୁବକମାନଙ୍କ ଭୋଟର ନିର୍ଣ୍ଣାୟକ, ଏଇ ଯୋଉଗୁଡ଼ାକ ରହିଛି ଫ୍ୟାକ୍ଟର। କିନ୍ତୁ ଦେଖନ୍ତୁ, ଗୋଟିଏ ଯେକୌଣସି ନିର୍ବାଚନରେ ସମସ୍ତଙ୍କର ଭୋଟ ଇନ୍ ଟୋଟାଲ ନିର୍ଣ୍ଣାୟକ ହୋଇଥାଏ। ସୋ ଆମେ ଯେତେବେଳେ ତାକୁ ଆଲୋଚନା କରିବା ଭୋଟ ବିଷୟରେ, ଦେଖନ୍ତୁ କିଏ କୋଉମାନେ କୋଉଭଳି ଭାବେ ଭୋଟ ପାଇଥିଲେ ଆପଣ ଦେଖିବେ। କାହିଁକି ୟା ପାଖରେ ଆମ ପାଖରେ ଗୋଟେ ସାମ୍ପୁଲ ରହିଛି। ଆମ ପାଖରେ ସାମ୍ପୁଲ ମାନେ ନିକଟ ସଦ୍ୟ ସମାପ୍ତ ହେଇଥିବା 24 ମସିହାର କଥା। ଏଇଟା ଆମ 25 ବର୍ଷ ତଳେ ତାର ଷ୍ଟାଟିଷ୍ଟିକ, ଯୋଉ ଷ୍ଟାଟିଷ୍ଟିକ୍ସ କହୁଥିଲା, ଯୋଉ ଷ୍ଟାଟିଷ୍ଟିକ ଦେଇଛି, ସେଇ ଷ୍ଟାଟିଷ୍ଟିକ୍ସ ଅନୁସାରେ ଯଦି ଆମେ ଯିବା ତାହେଲେ ଦେଖନ୍ତୁ, ବିଜେପିକୁ ଆମେ ଯଦି କମ୍ପାରିଜନ କରିବା, ବିଜେପିଟା ତୃତୀୟ ସ୍ଥାନରେ ରହିଥିଲା ସେଠି।
ଆଚ୍ଛା।
ଏବଂ ଯଦି ଭାରତୀୟ ଯୋଉ ବିଜୁ ଜନତା ଦଳ ସେ 1 ନମ୍ବର ଥିଲା। କିନ୍ତୁ ଆଶ୍ଚର୍ଯ୍ୟଜନକ ଭାବେ ଇଣ୍ଡିପେଣ୍ଡେଣ୍ଟ ଯାହାକୁ କହୁଛନ୍ତି, ଇଣ୍ଡିପେଣ୍ଡେଣ୍ଟ ଯୋଉ ଘାସିରାମ ବାବୁ, ସିଏ ଥିଲେ 2 ନମ୍ବର ଥିଲେ, ଯେ 50,000 ଖଣ୍ଡେ ଭୋଟ ପାଇଥିଲେ। ସୋ ଏବେ ପ୍ରଶ୍ନ ଉଠୁଛି 2019ରେ ସ୍ଥିତି କ'ଣ ଥିଲା? ଦେଖନ୍ତୁ, 2019ରେ ବି ସ୍ଥିତି ସେଇଭଳିଆ ଥିଲା, ଯୋଉଠି ଭାରତୀୟ ଯୋଉ ବିଜୁ ଜନତା ଦଳ ଯିଏକି କ୍ଷମତାରେ ଥିଲା, ତାର ଭୋଟ ଯୋଉ ଭୋଟଟା ଥିଲା 19ରେ, ତାଠୁ ନିହାତି ଭାବେ ବହୁତ ବହୁତ ସଂଖ୍ୟାରେ ପ୍ରାୟ 8-9 ହଜାର ଭୋଟ କମି ଯାଇଛି 2024ରେ। ଅର୍ଥାତ୍ ବିଜେଡିର ଯୋଉ ଥିଲା, ଯୋଉ ଆମେ କହୁଛେ ଯେ ଯିଏ ଥିଲେ ଢୋଲକିଆଙ୍କର ଯୋଉ ଲୋକପ୍ରିୟତା, ସୋ ସେଇଠୁ ଜଣା ପଡୁଥିଲା ଯେ 2019 ପରଠୁ ଢୋଲକିଆଙ୍କର ଯୋଉ 29-39 ହଜାର ଖଣ୍ଡେ ଭୋଟ ପାଇଥିଲେ, ସୋ ସେଇ ଲୋକପ୍ରିୟତା ଆସ୍ତେ ଆସ୍ତେ ହ୍ରାସ ପାଇଥିଲା। ସୋ ସେଇ ଯୋଉଟା ଥିଲା ବା ପାଖାପାଖି 33,000 ଖଣ୍ଡେ ଥିଲା।
ଆଚ୍ଛା।
ଆଉ ସେକେଣ୍ଡ ପାର୍ଟରେ ଯୋଉଟା ଆସିଲା,
ଆଚ୍ଛା ଡକ୍ଟର ପାତ୍ର, ଆଉ ଗୋଟେ ସମୀକରଣ ଯଦି କହିବା, ବର୍ତ୍ତମାନ ପର୍ଯ୍ୟନ୍ତ ଉପନିର୍ବାଚନର ଯେଉଁପରି ଭାବରେ ଫଳାଫଳ ବିଗତ ବର୍ଷମାନଙ୍କରେ ଆମ ନଜରକୁ ଆସିଛି, ପ୍ରାୟତଃ ଶାସକ ଦଳ ସପକ୍ଷରେ ଯାଇଛି, ଗୋଟିଏ ଦୁଇଟି ବ୍ୟତିକ୍ରମ କେବଳ ନଜରକୁ ଆସିଛି, ଯେମିତି ଆପଣ ଧାମନଗର କଥା କୁହନ୍ତୁ। କେତେବେଳେ କିଛି ବି ସମ୍ଭବ, ଏଇଟା ଭୋଟର କେବଳ ଡିସାଇଡ୍ କରିପାରିବେ, ଏଇଟା କିଏ କାହାର ଡିସିସନ ହିସାବରେ ରହେ ନାହିଁ, କେବଳ ଭୋଟରଙ୍କ ଉପରେ ଡିପେଣ୍ଡ କରୁଛି ସେମାନେ କାହାକୁ ଏଥର ରାଜଗାଦି ଦେବାକୁ ଚାହୁଁଛନ୍ତି। ନୂଆପଡ଼ାରେ ତାହା ଏବେ ଡିସାଇଡିଂ ଫ୍ୟାକ୍ଟର ହିସାବରେ ହିଁ ସାମ୍ନାକୁ ଆସିବ କି?
ନିହାତି ଭାବେ ଟୋଟାଲ ଭୋଟର ଉପରେ ମୁଁ କହିଦେଇଛି ଆପଣଙ୍କୁ। ଦେଖନ୍ତୁ, ପ୍ରଥମ କଥା ଆମେ କେବଳ ପାରିପାର୍ଶ୍ୱିକ ପରିସ୍ଥିତି ଉପରେ ଆଲୋଚନା କରିପାରିବା। ଆଉ ଯଦି ଏଟାକୁ ଠିକ ଭାବେ ଆମେ ଆଲୋଚନା କରିବା, ଆମେ ପିନ୍ ପଏଣ୍ଟ ହେଇଯିବା ଯେ କ'ଣ କ'ଣ ପସିବିଲିଟି ସବୁ ଅଛି। ଆମେ ଏଜ୍ୟୁମ୍ କରିପାରିବା ଯେ ଏଇଭଳି ଫଳ ନିହାତି ଏଇଭଳିଆ ହବ।
ପ୍ରଥମ କଥା ହେଲା, ଦେଖନ୍ତୁ, କୋଉଠି ନା କୋଉଠି ଯୋଉଟା ଦେଖନ୍ତୁ ବିଜୁ ଜନତା ଦଳ, ଦେଖ, ସରି, ବିଜୁ ଜନତା, ଭାରତୀୟ ଜନତା ପାର୍ଟି, ଦେଖନ୍ତୁ, ଯେକୌଣସି ବାଇ ଇଲେକ୍ସନ ହୁଅନ୍ତୁ, ପ୍ରାୟ ଯୋଉଠି ପରସେଣ୍ଟେଜ ଏଇଆ ଯେ ବାଇ ଇଲେକ୍ସନରେ ଯୋଉମାନେ ଶାସକ ଦଳ କ୍ଷମତା ରହିଛନ୍ତି ସେମାନଙ୍କର ବିଜୟ ଆଶା ଉଜ୍ଜଳ ରହିଥାଏ କିମ୍ବା ସର୍ବାଧିକ ରହିଥାଏ। କିନ୍ତୁ ଏଇ ଯୋଉ କେସରେ ଆମେ ଏଠି ବ୍ୟତିକ୍ରମ ଦେଖିଲେ ଯେ ଯେହେତୁ ବିଗତ ନିର୍ବାଚନରେ, ସଦ୍ୟ ସମାପ୍ତ ନିର୍ବାଚନରେ ସେ ତୃତୀୟ ସ୍ଥାନ ଅଧିକାର କରିଥିଲା, ସୋ ସେମାନେ ଏଇଠି ଏଇ ଜାଗାରେ ଆଉ ଟିକେ ଅଧିକ ଜୋର ଦେବା ପାଇଁ ଚେଷ୍ଟା କରିଥିଲେ, ଯୋଉଠିକି ସେମାନଙ୍କର ମୁଖ୍ୟମନ୍ତ୍ରୀ, ସାଧାରଣତଃ ବାଇ ଇଲେକ୍ସନରେ ମୁଖ୍ୟମନ୍ତ୍ରୀ ଏତେ ଇଣ୍ଟରେଷ୍ଟ ଶୋ କଲା ଭଳିଆ କୌଣସି ଜାଗାରେ ଆମେ ଦେଖିନାହୁଁ। ବଟ୍ ଇନ୍ ଓଡ଼ିଶା ଯୋଉ ପ୍ରକାର ଭାରତୀୟ ଜନତା ପାର୍ଟି ଯୋଉ ପ୍ରକାର ଯୋଉ ଉଦ୍ବେଗ ପ୍ରକାଶ କରିଥିଲା, ଯୋଉ ପ୍ରକାର ଭାବେ ଲାଗୁଥିଲା ଯେମିତି ସେମାନେ ଆତଙ୍କିତ ଅବସ୍ଥାରେ ଅଛନ୍ତି କିମ୍ବା ଅତ୍ୟଧିକ କେୟାର ନେଉଛନ୍ତି, ମାନେ ସେମାନେ ଭାବୁଛନ୍ତି ଯେ ଆମର କ'ଣ ହେଇପାରିବ କି, ସେମାନେ ବିଚଳିତ ଥିଲା ଭଳିଆ ଜଣାପଡୁଥିଲା। ସିମିଲାରଲି କେସ୍ ଥିଲା ବିଜେଡି ପାଇଁ। ବିଜେଡି ବି ନିଜ ଭୋଟଟା ଯୋଉ ଗତ ନିର୍ବାଚନରେ ତା ପୂର୍ବ ନିର୍ବାଚନଠୁ ଯୋଉ ହ୍ରାସ ପାଉଥିଲା, ସୋ ସେଇ ଜାଗାଟାରେ ଏମାନେ ସେଇ ଜାଗାରେ କାଳେ ତୁ ଆଉ ଦ୍ୱିତୀୟ ତଳକୁ ଖସିଯିବେନି ତ? ସୋ ଏଇଭଳିଆ ପ୍ରଶ୍ନ ଗୁଡ଼ିକ ଦୁଇଟି ପ୍ରମୁଖ ଦଳକୁ ବିଚଳିତ କରିଥିଲା। କିନ୍ତୁ ଆଡଭାଣ୍ଟେଜ
ସମସ୍ତଙ୍କ ପାଇଁ ଏଥର ଗୋଟେ ନୂଆ ପରିସ୍ଥିତି ସୃଷ୍ଟି ହେଇଥିଲା। ବିଜୁ ଜନତା ଦଳ ଯେତେବେଳେ ୟା ପୂର୍ବରୁ ଉପନିର୍ବାଚନ ଗୁଡ଼ିକ ଲଢ଼ିଛି, ଦୀର୍ଘ ସମୟ ଧରି ସରକାରରେ ଥିବା ସମୟରେ ସରକାରୀ ଦଳ ହିସାବରେ ନିର୍ବାଚନ ଲଢ଼ିଛି। ଏଥର ବିଜୁ ଜନତା ଦଳ ପ୍ରଥମ ଥର ପାଇଁ ବିରୋଧୀ ଦଳ ଆସନ ରହିବା ସହିତ ଉପନିର୍ବାଚନ ଲଢ଼ୁଛି ଏବଂ ଭାରତୀୟ ଜନତା ପାର୍ଟି ପ୍ରଥମ ଥର କ୍ଷମତାକୁ ଆସିବା ପରେ ଉପନିର୍ବାଚନ ଲଢ଼ୁଛି, ଯେଉଁ କଥା ଆପଣ ମଧ୍ୟ କହୁଛନ୍ତି। ତେଣୁ ପରିସ୍ଥିତି ଭିନ୍ନ ଭିନ୍ନ ଥିଲା, ସମସ୍ତେ ଏଥର ଜୋର ଲଗେଇ ଦେଇଛନ୍ତି। କଂଗ୍ରେସ ମଧ୍ୟ ଏଠି ତମାମ ଲଢ଼େଇ ଭିତରକୁ ଆସିଥିବାର ଦେଖିବାକୁ ମିଳିଥିଲା। ସବୁ ରାଜନୈତିକ ଦଳ, ସବୁ ପ୍ରାର୍ଥୀ ନିଜର ଝାଳ ବୁହାଇଛନ୍ତି ପ୍ରଚାର ମଇଦାନରେ। ଆଜି ସେମାନଙ୍କର ଭାଗ୍ୟ ପରୀକ୍ଷା ହେଉଛି। ବହୁତ ବହୁତ ଧନ୍ୟବାଦ। ଡକ୍ଟର ନଳିନୀ ପାତ୍ର ଆମ ସହିତ ଯୋଡ଼ି ହୋଇଥିଲେ, ରାଜନୈତିକ ସମୀକ୍ଷକ, ଅଧିକ ଆଲୋଚନା କରୁଥିଲେ। ନୂଆପଡ଼ାରେ ଭୋଟ ଚାଲିଛି। ବର୍ତ୍ତମାନର ଯେଉଁ ସୂଚନା ରହିଛି, 7ରୁ 9 ପର୍ଯ୍ୟନ୍ତ ବା 9ଟା ଭିତରେ, ସକାଳ 9ଟା ଭିତରେ 14.99% ଭୋଟ ହୋଇଛି, ପାଖାପାଖି 15% ଭୋଟ ହାର ରହିଛି ଏବଂ ଏହା ଆଗକୁ ଆହୁରି ବଢ଼ିବ ବୋଲି ଆଶା କରାଯାଉଛି।
ଥିଲା ଭଳିଆ ଜଣାପଡୁଥିଲା। ସିମିଲାରଲି କେସ୍ ଥିଲା ବିଜେଡି ପାଇଁ। ବିଜେଡି ବି ନିଜ ଭୋଟଟା ଯୋଉ ଗତ ନିର୍ବାଚନରେ ତା ପୂର୍ବ ନିର୍ବାଚନଠୁ ଯୋଉ ହ୍ରାସ ପାଉଥିଲା, ସୋ ସେଇ ଜାଗାଟାରେ ଏମାନେ ସେଇ ଜାଗାରେ କାଳେ ତୁ ଆଉ ଦ୍ୱିତୀୟ ତଳକୁ ଖସିଯିବେନି ତ? ସୋ ଏଇଭଳିଆ ପ୍ରଶ୍ନ ଗୁଡ଼ିକ ଦୁଇଟି ପ୍ରମୁଖ ଦଳକୁ ବିଚଳିତ କରିଥିଲା। କିନ୍ତୁ ଆଡଭାଣ୍ଟେଜ
ସମସ୍ତଙ୍କ ପାଇଁ ଏଥର ଗୋଟେ ନୂଆ ପରିସ୍ଥିତି ସୃଷ୍ଟି ହେଇଥିଲା। ବିଜୁ ଜନତା ଦଳ ଯେତେବେଳେ ୟା ପୂର୍ବରୁ ଉପନିର୍ବାଚନ ଗୁଡ଼ିକ ଲଢ଼ିଛି, ଦୀର୍ଘ ସମୟ ଧରି ସରକାରରେ ଥିବା ସମୟରେ ସରକାରୀ ଦଳ ହିସାବରେ ନିର୍ବାଚନ ଲଢ଼ିଛି। ଏଥର ବିଜୁ ଜନତା ଦଳ ପ୍ରଥମ ଥର ପାଇଁ ବିରୋଧୀ ଦଳ ଆସନ ରହିବା ସହିତ ଉପନିର୍ବାଚନ ଲଢ଼ୁଛି ଏବଂ ଭାରତୀୟ ଜନତା ପାର୍ଟି ପ୍ରଥମ ଥର କ୍ଷମତାକୁ ଆସିବା ପରେ ଉପନିର୍ବାଚନ ଲଢ଼ୁଛି, ଯେଉଁ କଥା ଆପଣ ମଧ୍ୟ କହୁଛନ୍ତି। ତେଣୁ ପରିସ୍ଥିତି ଭିନ୍ନ ଭିନ୍ନ ଥିଲା, ସମସ୍ତେ ଏଥର ଜୋର ଲଗେଇ ଦେଇଛନ୍ତି। କଂଗ୍ରେସ ମଧ୍ୟ ଏଠି ତମାମ ଲଢ଼େଇ ଭିତରକୁ ଆସିଥିବାର ଦେଖିବାକୁ ମିଳିଥିଲା। ସବୁ ରାଜନୈତିକ ଦଳ, ସବୁ ପ୍ରାର୍ଥୀ ନିଜର ଝାଳ ବୁହାଇଛନ୍ତି ପ୍ରଚାର ମଇଦାନରେ। ଆଜି ସେମାନଙ୍କର ଭାଗ୍ୟ ପରୀକ୍ଷା ହେଉଛି। ବହୁତ ବହୁତ ଧନ୍ୟବାଦ। ଡକ୍ଟର ନଳିନୀ ପାତ୍ର ଆମ ସହିତ ଯୋଡ଼ି ହୋଇଥିଲେ, ରାଜନୈତିକ ସମୀକ୍ଷକ, ଅଧିକ ଆଲୋଚନା କରୁଥିଲେ। ନୂଆପଡ଼ାରେ ଭୋଟ ଚାଲିଛି। ବର୍ତ୍ତମାନର ଯେଉଁ ସୂଚନା ରହିଛି, 7ରୁ 9 ପର୍ଯ୍ୟନ୍ତ ବା 9ଟା ଭିତରେ, ସକାଳ 9ଟା ଭିତରେ 14.99% ଭୋଟ ହୋଇଛି, ପାଖାପାଖି 15% ଭୋଟ ହାର ରହିଛି ଏବଂ ଏହା ଆଗକୁ ଆହୁରି ବଢ଼ିବ ବୋଲି ଆଶା କରାଯାଉଛି।